ଆସି ପହଞ୍ଚିଲା ବେଳକୁ ଆମ ପାଗିଲ ଟୁଣୁର ବୁଲୁଛନ୍ତି। ଟୁଣୁ, ଟୁଣୁ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ଏବେ ଫୁଟବଲଟା ଫିଟିଂ କରୁଥିଲୁ। ଫୁଟବଲ ଟିକେ ଲିକ୍ ରହିଲା ଗୋଟେ ଜାଗାରେ, ଟିକେ ଏମସିଲ୍ ପାଇଁ ମାନ ଯାଇଛି। ଆମେ ଅପେକ୍ଷା କରି ବସିଲୁ ଏଠି।
ଅପେକ୍ଷା କାହିଁ କରିବୁ ଆମ?
ଗଲୁ ଟାଙ୍କି ପାଖକୁ। ବଡ଼ ମଟର ମଧ୍ୟ ଚାଲୁ ହେଇଗଲା, ପାଣି ବାହାରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଉଠି ଏବେ ସମୟ 8ଟା 9:30 ଖଣ୍ଡ ହେଲାଣି। ଆମେ ପୁରା ଭୋରୁ ଉଠି ଆଜି ସକାଳୁ 5ଟାରୁ ପୁରା ଆଜି ହଳକୁ ପଳେଇଥିଲୁ। ତଳା କିଆରି ହଳ କରିବାର ଥିଲା। ଏବେ ଘରକୁ ଆସିଗଲୁ ଟିକେ। ଏବେ ପପ ହଳକୁ ଗଲା ଅଲଗା ପଟେ, ମୁଁ ପଳେଇ ଆସିଲି, ଟିକେ ମଟର ଫିଟିଂ କରିବାର ଅଛି। ଆସି ପହଞ୍ଚିଲା ବେଳକୁ ଆମ ପାଗିଲ ଟୁଣୁର ବୁଲୁଛନ୍ତି। ଟୁଣୁ, ଟୁଣୁ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ହାଇ କରୁଛି ଟୁଣୁ, ହାଇ କରୁଛି।
ଚେଷ୍ଟା କରୁଛି କରିବା ପାଇଁ, ଆଉ ପାରୁନି ଛୁଆ।
ଟୁଣୁ, ଟିକେ ହାଇ କରିଦିଅ। ହ୍ୟାଲୋ। ଏପଟେ ବୋଉ ବସିଛି, ପାଣି ପିଉଛି ବୋଉ ଟିକେ। ମୋର ମଧ୍ୟ ଖାଇବାକୁ ଆସିଗଲାଣି। ଆଜି ଖାଇବାରେ ହେଇଛି ପରଟା, ଆଳୁ ତରକାରୀ। ମୋତେ ଏଇ ଆଳୁ ତରକାରୀଟା ଭଲ ଲାଗେ। ଏମିତି ଆଳୁ ଡାଲି ଭଳିଆ କରିକି ଛୁଙ୍କ ଦେଇକି ଖାଇ ନେବା। ଖାଇସାରି ବିଲକୁ ବାହାରିବା, ଆମର ମଟର ଫିଟିଂ କରିବା। ଆମ ଟୁଣୁ ବି ହସୁଛି। ଟୁଣୁ, ଖାଇବୁ କିଲୋ? ଖାଇବୁ ଟୁଣୁ? ମୁଁ କାଦୁଅ ହେଇଛି, ମୋ ପାଖକୁ ଟୁଣୁ ଆସିବାକୁ ବାହାରୁଛି, ହେଲେ ମୁଁ ତାକୁ କାଦୁଅରେ ଧରି ପାରିବିନି। ଟୁଣୁ, ମୁଁ ଧୋଇ ହେଇସାରେ ବିଲୁରେ ଆସେ ତ ଧରିବି। ସେ କେମିତି ଆସିବା ପାଇଁ ହଉଛି ଦେଖନ୍ତୁ ଟୁଣୁ।
କାଦୁଅ ବା, ଯାଆନ୍ତିନି।
ଆମ ଟୁଣୁ ମତେ ବହୁତ ଭଲ ପାଏ, ମୁଁ ବି ଟୁଣୁକୁ ଭଲ ପାଏ ନା? ଟୁଣୁ, ଟିକେ ହଁ କହିଦେ।
ଚେଷ୍ଟା କରୁଛି ବା, ପାରୁନି।
ହଁ, ବାବୁନ କୁଆଡ଼େ ଯାଇଛି?
ଓ।
ବାବୁନ?
ସ୍କୁଲ।
ବାବୁନ ସ୍କୁଲ ପଳେଇଛି। ଟୁଣୁ ଏବେ ଘରେ ଖେଳୁଛି।
ବା, ମତେ ଟିକେ ଗେଲ କରିଦେନି।
ଆମର ରୋଷେଇ ପାଇଁ ପରିବା କଟା ଆରମ୍ଭ ହେଇଯାଇଛି। ବୋଉ ପରିବା କାଟୁଛି। ଆଳୁ କଟା ହେଇଗଲାଣି, ପୋଟଳ କଟା ହେଇଗଲାଣି, ମସଲା ଯୋଗାଡ଼ ଚାଲିଛି। ପୋଟଳ ଆଳୁ ତରକାରୀ ହବ ବୋଧେ ବୋଉ, ନା?
ହଁ, କଷା ହବ।
ପୋଟଳ ଆଳୁ କଷା ହବ।
ଡାଲି ହବ।
ଡାଲି ହବ। ଡାଲି ବି ପ୍ରେସରରେ ପଡ଼ିଗଲାଣି। ଏପଟେ ପାଗିଲି କ'ଣ କରୁଛି? ପାଗିଲି ଚୁଲି ନଗେଇବାର ବ୍ୟସ୍ତ। ପାଗିଲି, ରୋଷେଇ ଆରମ୍ଭ ହେଇଗଲା?
ହଁ, ଆଉ କଣ କରିବା?
ହଉ, ଆମେ ଯାଉଛୁ ବିଲକୁ।
ବିଲୁ କାଇଁ ନଗଦ ଆଜି ହବନି ନା?
ହଁ, ନଗନେ। ଏବେ ଟିକେ ଆସିଗଲୁ ଆମ ଷ୍ଟୋର ରୁମ୍ ଆଡ଼େ। ଆମର ମଟର ଫୁଟବଲଟା ଫିଟିଂ କରିବୁ, ସେଥିପାଇଁ ଟିକେ ବାଲି କାଗଜ ଦରକାର ହେବ, କାହିଁକିନା ସେ ଜଙ୍କ ଖାଇଯାଇଥିବ। ଟିକେ ଘଷିକି ସଫା କରିବା ପାଇଁ ବାଲି କାଗଜ ଟିକେ ନେବା। ବାଲି କାଗଜ ନେଇ ବାହାରିବା ବିଲକୁ। ଏବେ ପାଇପ୍ ବାହାର କରିଦେଲୁ। ପାଇପ୍ ଧରି ଚାଲିବୁ ବିଲକୁ। ମାନ ବାଁସ ନେଉଛି, ପୋତିକି ଫୁଟବଲ ବାନ୍ଧିବୁ। ବାନ୍ଧିକି ମଟର ଚଲେଇକି ଘରକୁ ଆସିବୁ। ଏବେ ଆସି ମଟର ପାଖରେ ପହଞ୍ଚିଗଲୁ। ଆମ ଯନ୍ତ୍ରପାତି ବେଗ ମଧ୍ୟ କାଢ଼ି ସାରିଲୁଣି। ଫୁଟବଲଟା ଫିଟିଂ ହେବ, ସେ ମଟରର ବି ଫୁଟବଲଟା ଲାଗିବ। ଏଠି ଟିକେ ସଫା କରାହେବ, ଫୁଟବଲ ପାଇପ୍ ପଡ଼ିବ, ବହୁତ କାମ ଅଛି। ଏବେ ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ ସାରିବା। ମାନେ ଫୁଟବଲଟା ସେପଟକୁ ବୁଲାନି, ଫୁଟବଲଟା ଫିଟିଂ କରିବା। ଫୁଟବଲଟି ଫିଟିଂ କରିବା। ଏବେ ଲାଗିଗଲୁ ଫୁଟବଲ ଫିଟିଂ କରିବାରେ। ଏ ଫୁଟବଲଟି ଫିଟିଂ ହବ, କାହିଁକିନା ଏଇ ରବର ୱାସରଟି ବରାବର ସେଟ୍ ନ କଲେ ପାଣି ଲିକେଜ କରେ। ସେଥିପାଇଁ ଏଇ ପ୍ଲେଟଟାକୁ ସବୁବେଳେ ଏଇ ଜାଗାଟାକୁ ବାଲି କାଗଜରେ ଘଷି ପୁରା ପ୍ଲେନ୍ କରି ରଖିବେ, କାହିଁକିନା ଏଇଠି ରବରଟା ସେଟ୍ ହବ। ଏମିତି ବରାବର ସେଟ୍ ହବା ଦରକାର, ନହେଲେ ପାଣି ଛାଡ଼ିଦବ। ଏବେ ଲଗେଇ ସାରି ଦେଖଉଛି। ଏବେ ଫୁଟବଲଟି ଫିଟିଂ କରିଦେଲୁ। ପାଣି ପୁରେଇ ଟିକେ ଚେକ୍ କରିବା। ମନ ଯାଉଛି ପାଣି ପାଇଁ। ପାଣି ପୁରେଇ ଟିକେ ଚେକ୍ କରିବା, ଲିକ୍ ଅଛି କ'ଣ ଅଛି ଦେଖିକି ତାପରେ ପକେଇବା ଭିତରେ।
ଅବିଦା ସେପଟରେ ଲାଗିଛନ୍ତି। ଏବେ ଫୁଟବଲଟା ଫିଟିଂ କରୁଥିଲୁ। ଫୁଟବଲ ଟିକେ ଲିକ୍ ରହିଲା ଗୋଟେ ଜାଗାରେ, ଟିକେ ଏମସିଲ୍ ପାଇଁ ମାନ ଯାଇଛି। ଆମେ ଅପେକ୍ଷା କରି ବସିଲୁ ଏଠି।
ଅପେକ୍ଷା କାହିଁ କରିବୁ? ଆମ ଦଳ ବି କାଢିବୁ, କାମ।
ଆମେ ଟିକେ ଦଳ କାଢ଼ିବୁ, କାମ ଅଛି। ଏପଟ ଦଳ ଗୁଡ଼ା। ଫୁଟବଲ ପକେଇବା ପାଇଁ ଏବେ ଦଳ କାଢ଼ି ଟିକେ ସଫା କରିଦେଲୁ। ବେଶୀ ତ ସଫା କରି ହେବନି, କାହିଁକି ନା ଆମେ ତିନି ଜଣ ଅଛୁ। ଯେତିକି ଆମର ଆବଶ୍ୟକ ସେତିକି ସଫା କରି ଫୁଟବଲଟି ପକେଇବା। ଫୁଟବଲ ମଧ୍ୟ ରେଡ଼ି ହେଇଯାଇଛି, ମଟର ବି ରେଡ଼ି। ଫୁଟବଲ ପକେଇ ପାଣି ବୋହିବା। ଏବେ ପାଇପ୍ ଫିଟିଂ କରିବାରେ ଲାଗିଲୁ। ଏବେ ଟିକେ ଚା ଆସିଗଲା, ଟିକେ ଚା ପିଇ ନେବା। ପାଣିଲ ପଡ଼ିକି ଅବିଦାଙ୍କୁ ପୁରା ଥଣ୍ଡା ହେଲା।
ଚା ହାଣ୍ଡି ନଥିଲା।
ଏବେ ଟିକେ ଚା ପିଇ ନେବା। ଚା ପିଇ ସାରି ଆଉ ଅଳ୍ପ ସମୟ କାମ ରହିଲା, କରି ମଟର ଚଲେଇବା। ଏବେ ବିଲରେ ପାଇପ୍ ଫିଟିଂ କରୁଥିଲୁ। ପାଇପ୍ ଫିଟିଂ କଲା ସମୟରେ ଭୁଲି ଯାଇଛୁ, ଚାରିଟା ନଟ୍ ନେଇନୁ, ଘରେ ଅଛି। ଆଉ ଥରେ ଆସିବାକୁ ପଡ଼ିଲା ଘରକୁ। ଯାଉଛି, ନେଇକି ଆସିବି। ବୋଉକୁ ଫୋନ୍ କରିଥିଲି, ଆମ ମନ୍ଦିର ପାଖକୁ ଘିନି ଆସିବ। ମନ୍ଦିର ପାଖରୁ ମୋତେ ନେଇ ଫେର ଥରେ ଯିବାକୁ ପଡ଼ିବ ବିଲକୁ। ଯାଇ ଫିଟିଂ କରିକି ଆଜି ପାଣି ଚଲେଇକି ହିଁ ଆସିବୁ। ବୋଉ ନେଇକି ମଧ୍ୟ ଆସୁଛି, ଅଧା ବାଟରେ ହେଇଗଲାଣି। ଏବେ ନେଇକି ଆସିବା। ଦେଖିପାରୁଥିବେ, ବୋଉ ମଧ୍ୟ ନେଇକି ଆସିଗଲାଣି, ପାଖାପାଖି ହେଇଗଲାଣି। ଏବେ ନେଇ ଯିବା ବିଲକୁ। ଡବାରେ ଅଛି, ତା ଦେହରୁ ଚାରିଟା ନଟ୍ ବାଛିବା, ବାଛିକି ନେଇକି ଯିବା। ଏବେ ବୋଉ ନଟ୍ ଢାଳୁଛି ତଳେ, ତା ଦେହରୁ ବାଛିକି ନେବା। ଦେଖୁଛି ର। ଏବେ ନଟ୍ ନେଇ ଯିବା, ଆଉ ଥରେ ଯାଇ କାମ କରିବା। ଏବେ ନଟ୍ ନେଇ ଆସିଲୁ। ଆଉ ଯେଉଁଗୁଡ଼ା ବାକି ରହିଲା ବୋଉ ନେଇ ଘରକୁ ପଳେଇଲା। ଏବେ ନଟ୍ ନେଇ ଚାଲିଲୁ ବିଲକୁ। ପୁରା ଫେର ଚାଲିକି ଯିବାକୁ ପଡ଼ିବ ସେତିକି ବାଟ। ଏଇ ଯେଉଁ ଗଛ ଦେଖାହେଉଛି, ସେଇଠି ପୁରା ଟ୍ରାନ୍ସମିଟର ପାଖକୁ ଚାଲି ଚାଲି ଚାଲିଲୁ। ପ୍ରଥମ ସେଟିଂ କରିବାଟା ବହୁତ କଷ୍ଟ, ମଟର ଫଟର ସବୁ, କାହିଁକିନା ଗୋଟେ ଛୋଟ ନଟ୍ ପାଇଁ ବି କାମ ବନ୍ଦ ହେଇଯିବ। ଆଉ ଏତେ ଛୋଟ ଜିନିଷ ବି ଟେନସନ୍ରେ ମନ ରହୁନି। ଗୋଟିଏ କାମ କଲେ କଣ୍ଟିନ୍ୟୁ ସବୁ ଠିକ୍ଠାକ୍ ମନେ ରହନ୍ତା। ଚାରିଆଡ଼େ ସବୁ ବିଭିନ୍ନ ପ୍ରକାର କାମ କଲାବେଳକୁ ଆଉ ମନେ ହେଉନି। ମୁଁ ବି ମାନୁକୁ କହିଥିଲି ନେବା ପାଇଁ, ସିଏ ମଧ୍ୟ ନେଇନି। ସେଥିପାଇଁ ଆସିବାକୁ ପଡ଼ିଲା ଆଉ ଥରେ। ଏବେ ନେଇ ଫିଟିଂ କରିବା। ଏବେ ନଟ୍ ଆଣି ଆସି ପହଞ୍ଚିଗଲୁ। ଏବେ ମଟର ପାଇପ୍ ଲଗେଇ ସାରିଲେଣି ଫୁଟବଲ। ଏଟା ଏବେ ପାଣି ପୁରେଇବା, ପାଣି ପୁରେଇ ଷ୍ଟାର୍ଟ କରିବା। ସେ ମଟର ପାଇଁ ଫୁଟବଲ ପଡ଼ିବ ବୋଲି ପୋତା ଚାଲିଛି ଘଡ଼ିଆ। ଅବିଦା, ପାଣି କେମିତି ଲାଗୁଛି?
ପାଣି ଏକଦମ ଗରମ।
ଏକଦମ ଗରମ। ପୋତା ସରିନେ ଏ ପାଇପଟି ପକେଇବା, ପକେଇ ପାଣି ପୁରେଇ ଚାଲୁ କରିବା। ଏବେ ପାଇପ୍ ନଟ୍ ଆଣି ପାଇପ୍ ଫିଟିଂ କରିଦେଲୁ। ନଟ୍ ମଧ୍ୟ ଟାଇଟ୍ କରିଦେଲୁ, ପୁରା ପୁରା ଟାଇଟ୍ ହେଇଗଲା। ଟାଇଟ୍ ହେଇସାରିଲା ପରେ ପାଇପ୍ ମଧ୍ୟ ସେଠି ବନ୍ଧା ହେଇଯାଇଛି। ଖାଲି ଏବେ ପାଣି ପୁରେଇବା। ଏବେ ପାଣି ପୁରେଇକି ମଟର ଷ୍ଟାର୍ଟ କରିବା। ମଟର ଷ୍ଟାର୍ଟ କରିକି ପାଣି ବାହାର କରିକି ଘରକୁ ଯିବା। ଏବେ ଛୋଟ ମଟର ପାଇଁ ପାଇପ୍ ବନ୍ଧା ହେଉଛି।
ମିସ୍ତ୍ରୀ ତଳେ ପଇଛନ୍ତି।
ମିସ୍ତ୍ରୀ ତଳେ ଆମର ପାଇପ୍ ସେଟିଂ କରିବାକୁ ଯାଇଛନ୍ତି, ପାଇପ୍ ମିସ୍ତ୍ରୀ। ଏବେ ପାଣି ଚଲେଇବା। ଏବେ ପାଣି ପଶି ରେଡ଼ି ହେଇଗଲା। ଏବେ ପ୍ରତିବର୍ଷ ଆମେ ମଟର ଚଲେଇବା ପୂର୍ବରୁ ଟିକେ ନଡ଼ିଆ ବାଢ଼େଇ ଧୂପ ଦେଇ, ବିଶ୍ୱକର୍ମାରେ ବି ପୂଜା ହୁଏ, ଘର ପାଖରେ ପୂଜା ହୁଏ, ଫେର ବିଲରେ ବି ଆଣିକି ଟିକେ ନଡ଼ିଆ ବାଢ଼େଇ ପୂଜା କରି ମଟର ଷ୍ଟାର୍ଟ କରୁ। ଆଜି ସେଇ ବିଧି ଅନୁସାରେ ଟିକେ ନଡ଼ିଆ ବାଢ଼େଇବା, ତାପରେ ମଟର ଚାଲୁ କରିବା।
ଜୟ ସର୍ବମଙ୍ଗଳା।
ଜୟ ସର୍ବମଙ୍ଗଳା, ଜୟ ଜଗନ୍ନାଥ କହି ଚାଲୁ କରିଦେବା। ଏ ସିଜିନଟା ଯେମିତି ଭଲରେ ଭଲରେ ପାର ହେଇଯିବା।
ଘୁରା କଲା।
ଏବେ ପବନ ଦଉଥିବାରୁ ସାଇଡ଼ରେ ଧୂପ ଲଗା ହେଉଛି।
ଧୂପ ଲାଗିଛି ତ? ଜୟ
ଧୂପ ଲାଗିଗଲା।
ଏବେ ଟିକେ ସବୁ ମଟରକୁ ଟିକେ ଧୂପ ବୁଲେଇ ଦେବା। କଟାଉଟରରେ ଟିକେ ସିନ୍ଦୁର ମାରି ଟିକେ ଧୂପ ବୁଲା ହବ। ଷ୍ଟାର୍ଟରରେ ବି ଟିକେ ମରା ହବ। ଏବେ ଆସିଗଲୁ ମଟର ପାଖକୁ। ମଟରକୁ ଟିକେ ସିନ୍ଦୁର ମାରି ଟିକେ ଧୂପ ବୁଲେଇ ଏବେ ଛୋଟ ମଟର ପାଖକୁ ଯିବା। ଛୋଟ ମଟର ଷ୍ଟାର୍ଟରରେ ଟିକେ ମାରିବା, ମଟରରେ ଟିକେ ମାରିବା ସିନ୍ଦୁର, ଧୂପ ଟିକେ ବୁଲେଇବା। ବାପା ସବୁ ବର୍ଷ ନଡ଼ିଆ ବାଡ଼ାନ୍ତି, ଆମେ ଆସି ସବୁ କରିଦଉ, ତାପରେ ନଥିଲେ ବି ଡାକୁ।
ଆମ କାମ ଆମର, ତାଙ୍କ କାମ ତାଙ୍କର।
ତାଙ୍କର। ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆମେ ସବୁ କାମ ହିଁ କରୁ।
ଜୟଯୁକ୍ତ ହଉ।
ଜୟଯୁକ୍ତ ବି ହେଇଛୁ। ଆଜି ପର୍ଯ୍ୟନ୍ତ ବି କିଛି କାମରେ ଆମେ ମାନେ ଫେରି ନାହାନ୍ତି ନା ଅବିଦା?
ନା।
କେଉଁ କାମରେ ଆମେ ବି ଫେରିକି ଯାଇନୁ। ଚାଷରେ ଲାଭ ଲସ୍ ତ ଲାଗିକି ରହିଛି, ସେଥିରେ କଥା ନାହିଁ, କିନ୍ତୁ ଆମେ ଯେକୌଣସି କାମ କରିବାକୁ ଆସିଛୁ, କେଉଁ କାମରେ ମାନେ ଫେରିନୁ ଯେ କାମ ହବନି। ଏବେ ନଡ଼ିଆ ଆସିଗଲା, ନଡ଼ିଆ ବାଡ଼େଇବା। ସେ ମଟର କେତେଟା ଟିକେ ନେଇକି ନଡ଼ିଆ ପାଣି ମଧ୍ୟ ଦେବା। ଏବେ ନଡ଼ିଆ ବାଡ଼ା ହେଇଗଲା। ଏବେ ବାପା ଯିବେ ମଟର ଷ୍ଟାର୍ଟ କରିବା ପାଇଁ। ସେ ମଟରଟାକୁ ଷ୍ଟାର୍ଟ କର ସେଇଟାକୁ।
ଷ୍ଟାର୍ଟ କର, ଷ୍ଟାର୍ଟ କର। ଥାଉ ସେ, ଥାଉ ଥାଉ, ଖୋଲ ନା।
ନଡ଼ିଆ ହେଇଗଲା। ଏବେ ବାପା ଯିବେ ଷ୍ଟାର୍ଟ କରିବା ପାଇଁ।
ଖାଇବା।
ଜୟ ଜଗନ୍ନାଥ। ମଟର ମଧ୍ୟ ଚାଲୁ ହେଇଗଲା।
ପାଣି ଦେଖା, ପାଣି ଦେଖା।
ଏପଟେ ପାଣି ବାହାରିଲାଣି।
ପାଣି ଆଣେ, ପାଣି ଆଣେ, ପାଣି ପୁରା, ପାଣି ପୁରା।
ଏବେ ଛୋଟ ମଟରଟି ଚାଲୁ ହେଇଗଲା 5 HPର। ଏବେ ବଡ଼ ମଟର ପାଇଁ ପାଣି ଲୋଡ଼ କରିବା। ପାଣି ଲୋଡ଼ କରି ଚାଲୁ କରିବା। ଚାଲୁ କରି ଆପଣମାନଙ୍କୁ ଦେଖାଉଛୁ। ବଡ଼ ମଟରରେ ପାଣି ପୁରେଇବାରେ ଲାଗିଗଲୁ। ପାଣି ପୁରେଇଲେ ତାପରେ ଫୁଲ୍ ହେଲେ ପାଣି ଉଠେଇବ ମଟର। ପୂଜା ସରିଯାଇଛି। ବଢ଼ିଆ ଧୂପ ବାସ୍ନା ବି ହେଉଛି। ଏବେ ଛୋଟ ମଟରଟି ଚଲେଇ ସେଇଠୁ ବାଲ୍ଟିରେ ଭରି ବଡ଼ ମଟରରେ ଭରୁଛୁ ପାଣି। ପାଣି ନାଳରୁ ବୋହିବାକୁ ପଡ଼ିଥାନ୍ତା, ଏଇଟା ଚାଲିବା ଦ୍ୱାରା ଆମକୁ ଟିକେ ସହଜ ହେଇଗଲା। ଅବିଦା ବୋହିକି ଆଣୁଛନ୍ତି ପାଣି। ଏପଟରେ ମାନ ଭରୁଛି। ଆମେ ଟିକେ ପାଇପ୍ ଚେକ୍ କରିନେବା, କେଉଁଠି ଲିକ୍ ଫିକ୍ ରହିଲା କି, ଭିଡ଼ା ଭିଡ଼ି ଠିକ୍ ଅଛି କି ନାହିଁ ଟିକେ ଚେକ୍ କରିନେବା। ଏଇ ଜଏଣ୍ଟଟା ମଧ୍ୟ ଠିକ୍ ଅଛି, ଲିକ୍ କରୁନି ପାଣି। ଏବେ ପାଣି ପୁରେଇ ମଟର ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ କରିବାକୁ ଯିବା। ବାପା ଆଗରେ ଗଲେଣି। ଷ୍ଟାର୍ଟ କର। ଏବେ ମଟର ଷ୍ଟାର୍ଟ ହେଇଗଲା। ଏବେ ଦେଖିବା ପାଣି ବାହାରିଲା କି ନାହିଁ। ଟାଙ୍କି ପାଖକୁ ଯିବା।
ସାଉଣ୍ଡ ଚେଞ୍ଜ ହେଇଯିବ ନା ଉଠେଇ।
ଏବେ ଛୋଟ ମଟର ଚାଲୁ ହେଇଯାଇଛି। ଏବେ ବଡ଼ ମଟର ଟାଙ୍କି ପାଖକୁ ଯିବା, ପାଣି ବାହାରିଲା କି ନାହିଁ ଦେଖିବା। ଏବେ ଆସିଗଲୁ ଟାଙ୍କି ପାଖକୁ। ବଡ଼ ମଟର ମଧ୍ୟ ଚାଲୁ ହେଇଗଲା, ପାଣି ବାହାରୁଛି। ଏବେ ପାଇପ୍ ଲାଇନ୍ ଜାମ୍ ଅଛି, ସେଥିପାଇଁ ଟିକେ ଗୋଳିଆ ଗୋଳିଆ ପାଣି ବାହାରୁଛି। ଏମିତି 2 ଘଣ୍ଟା ଖଣ୍ଡ ଚାଲିବ, ଚାଲିଲା ପରେ ପାଣି କ୍ଲିଅର ହେବ। ଏପଟେ ଆମ ଜମିକି ମଧ୍ୟ ପାଣି ମାରିଲାଣି। ଏବେ ସବୁ ମଟର ଚାଲୁ ହେଇଗଲା। ଏବେ ଘରକୁ ବାହାରିବା। ଖାଲି ମାନ ଯାଇ ସେ ଆଗ ଠିପିଟା ଖୋଲିଲେ ପାଣି ଚାଲିବ। ଆମେ ଚଲେଇ ଦେଇ ମଟର ପଳେଇବୁ। ଏବେ ସମୟ 5ଟା ହେଇଗଲାଣି। ଆଜି ବିଲୁ ଖାଇବାକୁ ଯାଇନଥିଲା, ଏବେ ଆସିଗଲୁ। ଆଜି ଗାଧେଇନୁ, ଆଗେ ଖାଇସାରିବା। ପ୍ରବଳ ଭୋକ, ଖାଇସାରି ଗାଧେଇବା। ଭାତ, ଡାଲି, ତରକାରୀ, ଏଟା ପୋଇ ତରକାରୀ। ଆଗେ ଖାଇ ନବା, ଖାଇସାରି ତାପରେ ଗାଧୁଆ ପାଧୁଆ କରିବା।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, love you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।